ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ତ ମୋତେ ଏଠି ଟିକେ ଜ୍ୱର ହେଇଯାଇଛି, ଆପଣମାନେ ଫେସ୍ରୁ ଦେଖିକି ଜାଣିପାରୁଥିବେ। ତ ସନ୍ଧ୍ୟା ଟାଇମ୍ ଥିଲା, ସାନବି ମାମା ଆମର ଏଠି ବସିକି ଟିକେ ଟିଭି ଦେଖୁଥିଲେ। ତ ତାଙ୍କର ସିରିଏଲ୍ ଦେଇଥିଲା କିକୋ, ତ ସେ ଟିଭି ଦେଖୁଥିଲେ ବସିକି। ତାପରେ ଆମର ସାନବି ମାମାଙ୍କ ଖାଇବା ଆସିଗଲା। ସାର୍ ଆମର ଗରମ କରିକି ଆଣିଥିଲେ ଖାଇବାକୁ। ତ ସେଟାକୁ ଦେଖନ୍ତୁ, ସାନବି ମାମା ଖାଇବା ବଦଳରେ ଚାମଚ ଧରିକିରି ପୁରା ଉଡ଼ିଲେ। ପିଲାଗୁଡ଼ାକୁ ତ ଖାଇବାକୁ ବୋଇଲେ କ'ଣ ହେଇଯାଏ, ସେମାନଙ୍କର ମୁଣ୍ଡ ଚିଡ଼ିଯାଏ ବୋଧେ। ତ ମୁଁ ତାଙ୍କୁ ବାର ବାର ଡାକୁଥିଲି, ସେ ତ ପୁଣି ବାର ବାର ଦୌଡ଼ି ଯାଉଥିଲେ। ତ ସନ୍ଧ୍ୟା ଟାଇମ୍ ଥିଲା, ତ ଆମର ଟିକେ ଚାହା ଏଠି ଥିଲା। ଚାହା ସାଥିରେ ଆମର ବିସ୍କେଟ୍ ଥିଲା ଆଉ ତା ପାଖରେ ଆମର ସେଉ ବି ଥିଲା। ତ ଏଠି ଆମେ ବସିକି ସେଇଟା ଖାଉଥିଲୁ। ସାନବି ବି ଆମର ଏଠି ଦେଖନ୍ତୁ ବସିକି ଖାଉଥିଲା। ମୁଁ ଏଠି ବସିକି ଟିକେ ମୋର ଚାହା ପିଉଥିଲି, କାହିଁକିନା ଯେହେତୁ ଜ୍ୱର ହେଇଯାଇଥିଲା, ତ କିଛି ଖାଇବାକୁ ଭଲ ଲାଗୁନଥିଲା। ଆପଣମାନେ ଫେସ୍ରୁ ଦେଖିକି ଜାଣିପାରୁଥିବେ ତ କେମିତି କେଉଁ ଅବସ୍ଥା ଥିଲା ମୋର। ଗାଁରୁ ଆସିଲାଠୁ ହିଁ ମୋର ଧରିଛି ଜ୍ୱର, ଥଣ୍ଡା ଆମର ସମସ୍ତଙ୍କ ଘରେ ହେଇଯାଇଛି। ତ ସାନବି ଆମର ଏଠି ଦେଖନ୍ତୁ, ଫ୍ରିଜ୍ରୁ ତା ନିଜେ ନିଜେ ଟମାଟୋ ବାହାର କରିକିରି ଏଠି ବାହାର କରିକି ସେ ଖାଉଛି। ଥଣ୍ଡା ଏମିତିରେ ଧରିଛି ତାକୁ, ବାର ବାର ପାଟି କଲା ପରେ ମଧ୍ୟ ସେ ଟମାଟୋ ବାହାର କରିକି ଖାଉଛି, ପୁରା ଶୋଷି ନେଉଛି ଟମାଟୋକୁ। କେତେ ମନା କଲା ପରେ ମଧ୍ୟ ସେ ପିଲା ଶୁଣୁନଥିଲା, ଏମିତି ତାର ଚାଲିଥିଲା କାମ। ଦେଖନ୍ତୁ ତ, ବାର ବାର ପାଟି କଲା ପରେ ତାର ପୁଣି ରାଗ। ତ ତାକୁ ଏଠି ମୁଁ ଟିକେ ଜୋର ପାଟି କରିବାରୁ ସେ ପୁଣି ରାଗିକିରି ଏଠି ଛିଡ଼ା ହେଇଥିଲା। ଆପଣମାନେ ଦେଖନ୍ତୁ।
କହିଲା ଆରେ ରାଗ ଏ କଣ? ପିଟିଆ ଧରି ହେଲେ ସିଧା ହବ। ମୁଣ୍ଡ କାଇଁ ବାଡ଼ଉଛ? ହଁ, ମୁଣ୍ଡ କାଇଁ ବାଡ଼ଉଛୁ ଲୋ? ଏଟା ବାଇଆଣି ହେଇଗଲାଣି। ଏଇ, ମୁଣ୍ଡ କାଇଁ ବାଡ଼ଉଛ?
ଏଠି ମୁଁ ତାକୁ ଟିକେ ଗାଳି ଦେଇଦେଲି, ତ ତେଣୁକରି ସେ ପୁରା ରାଗିକି ମୁଣ୍ଡ ଫୁଣ୍ଡ ସବୁ ବାଡ଼ାବାଡ଼ି କରୁଛି ସୋଫାକୁ। ଏତେ ଛୋଟ ବୟସରେ ଦେଖ କେତେ ରାଗ ଏ ଛୁଆର। ତାପରେ ଆମର ରାତିରେ ଡିନରରେ ଥିଲା ଆମର ସନ୍ତୁଳା, ତା ସାଥିରେ ଥିଲା ରୁଟି। ତ ସାର୍ ଆମର ଆଜି ବନେଇଥିଲେ ସବୁ ଖାଇବା। ଯେହେତୁ ମୋତେ ଟିକେ ଭଲ ଲାଗୁନଥିଲା, ତେଣୁକରି ମୁଁ ଖାଇବା ବନେଇ ନଥିଲି। ତ ସାର୍ ଆମର ବନେଇଥିଲେ, ବହୁତ ଟେଷ୍ଟି ବି ଥିଲା। ତ ତାପରେ ମୁଁ ତାକୁ ସେଇଟା ରାତିରେ ଖାଇକି ପୁରା ରେଷ୍ଟ କଲୁ। ତା ପରଦିନ ସକାଳୁ ଏଠି ଆମର ଦେଖନ୍ତୁ, ଆମେ ଉଠିଲା ପୂର୍ବରୁ ହିଁ ସାର୍ ଆମର ଉଠିକି ରେଡ଼ି ହେଇକି ତାଙ୍କର ଡ୍ୟୁଟି ଯିବା ପାଇଁ ବାହାରି ପଡ଼ିଲେ। ତ ଏଠି ଦେଖନ୍ତୁ, ସାନବି ମାମା ତାଙ୍କର ମସ୍ତି ପୁରା ଷ୍ଟାର୍ଟ। ସାର୍ ଆମର ଡ୍ୟୁଟି ଯିବାକୁ ବାହାରି ସାରିଲେଣି। ତ ଏଠି ପୁରା ରେଡ଼ି ହେଇସାରିଲେଣି। ତ ଡ୍ୟୁଟି ଯିବା ଟାଇମ୍ରେ ହିଁ ସାନବି ଆମର ଉଠିଗଲା। ତ ନିଦ ମାଉସୀକି ଟିକେ ନ ଗେଲ କଲେ ସେ ପୁରା ରାଗ ଚିଡ଼ିବ ତାକୁ। ତ ତେଣୁକରି ସେ ପୁରା। ତାପରେ ସାର୍ ଆମର ଗଲାବେଳେ ଆମର ସାନବି ମାମା ଏମିତି ବସିକି ଏମିତି ଦେଖୁଥିଲେ। ତ ତାପରେ ସେ ପୁରା ଉଠିକି ଦୌଡ଼ିଲେ। ସାର୍ ଆମର ପଳେଇଲେ ତ ବାହାରକୁ, ତ ସେ ଚାଲିଲେ ତାଙ୍କ ପଛେ ପଛେ ପୁରା ଯାଉଛନ୍ତି। ତ ଏଠି ଦେଖନ୍ତୁ, ତ ଆମର ଘରେ ଦେହ ଯେହେତୁ ମୋର ଖରାପ ହେଇଯାଇଛି, ତେଣୁକରି ମୁଁ ଭିଡ଼ିଓ ବହୁତ ବନେଇ ପାରୁନି। ଭିଡ଼ିଓ ବନେଇଲେ ବି ମୁଁ ପୋଷ୍ଟ କରିପାରୁନି, କାହିଁକିନା ମୋତେ ଟିକେ ସେତି ସିରିୟସ୍ ହେଇଯାଇଛି, ସେଥିଲାଗି ସବୁ ଭିଡ଼ିଓ ବନେଇ ଛାଡ଼ି ପାରୁନି। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ସୋ ସାନବି ଆମର ଏଠି ଦେଖନ୍ତୁ, ଦେଖୁଥିଲେ ଆମର ସାର୍ ଯିବାରେ। ଏବେ ଆଉ ଟିକେ ଟିକେ କାନ୍ଦୁନାହାନ୍ତି। ଫାଷ୍ଟ ଫାଷ୍ଟ ଜୋର କାନ୍ଦିବାର, ଏବେ ଆଉ ଟିକେ କାନ୍ଦୁନାହାନ୍ତି। ସେ ଜାଣିପାରିଲେଣି ଯେ ବାପା ଆମର ଡ୍ୟୁଟି ଯାଉଛନ୍ତି ବୋଲି। ତ ତାକୁ ପୁଣି ମୁଁ ନେଇକି ଆସିଲି ଆମର ରୁମ୍କୁ। ହେଲେ ବି ସେ ଆସୁନଥିଲା, ବୁଲି ବୁଲି ସେ ଦେଖୁଥିଲା। ରହୁଛି ନା।